ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଏବେ ଜଷ୍ଟ ଫ୍ରେଶ୍ ହେଇକି ମୁଁ ଡ୍ୟୁଟିକି ବାହାରିଲି। ଏବେ ମୁଁ ଡ୍ୟୁଟି ଯିବା ପାଇଁ ରେଡ଼ି ହେଇକି ଯାଉଛି। ଆଉ ଆଜିର ଡେଟ୍ କେମିତି ଚାଲୁଛି ଆପଣମାନେ ଦେଖନ୍ତୁ ଆଗେ ଆଗେ ବ୍ଲଗ୍ରେ କ'ଣ ସବୁ ଘଟୁଛି। ତ ଚାଲନ୍ତୁ, ଏବେ ଡ୍ୟୁଟିକି ଯିବା, ଡ୍ୟୁଟିରେ କ'ଣ କ'ଣ ସବୁ ହେଉଛି ଦେଖିବା। ତାପରେ ଆପଣଙ୍କ ସହିତ ଡ୍ୟୁଟିରେ ପହଞ୍ଚିଲା ପରେ ମୁଁ କଥା ହେଉଛି। ଆରେ ରାମବାବୁ, କୁଆଡ଼େ ଯାଉଛ?
ଆଉ ଡ୍ୟୁଟି ଯିବା, ବ୍ୟାଙ୍କ ବି ଟିକେ କାମ ଅଛି, ସାରିକି ଯିବା ଆଉ।
ଆଉ କ'ଣ ନର୍ଭସ୍ ଲାଗୁଛି ନା କ'ଣ ଭିଡ଼ିଓରେ ଆସିଲା ବେଳକୁ? ହଁ, ଆଉ ଖାଇଲଣି?
ହଁ, ଖାଇଛି, ଜଳଖିଆ ଖିଆ ହେଇଛି ଆଉ।
ଜଳଖିଆ ଖିଆ ହେଇଛି?
ହଁ।
ଆଉ କ'ଣ ଡ୍ୟୁଟି କେତେବେଳେ ଅଛି ଯେ?
ଡ୍ୟୁଟି ଏଇ 12ଟା ବେଳେ ଆଉ।
12ଟା ବେଳେ ଅଛି, ସେକେଣ୍ଡ ସିଫ୍ଟ?
Second shift.
ଆଉ ଘରକୁ କୋଉଦିନ ଯିବ?
ଘରକୁ ଯିବାର ନାହିଁ, ଯିବା।
ବ୍ୟାଙ୍କ କଣ ପାଇଁ ଯାଉଛ?
ବ୍ୟାଙ୍କ ଟିକେ ଅଛି, ଟିକେ କିଛି ଡିପୋଜିଟ୍ କରିବା, ଯିବା ଆଉ।
ଆଚ୍ଛା, ଆଉ ଏବେ ଶୋଇକି ଉଠିଲ ବୋଧେ, ମଶୁରି ଫସୁରି ଟାଣା ହେଇଛି।
ମସୁରୀ ଆମ ସବୁ ପିଲାମାନଙ୍କର ସବୁ।
ପିଲାମାନଙ୍କର ଯୋଉ ମଶା ଫସା କାମୁଡ଼ୁଛନ୍ତି ବୋଲି ନା କ'ଣ?
ହଁ।
ଆଉ ଏପଟ ଖାଇଛ କ'ଣ ଆଗେ କୁହ, ତମେ ତ ଖାଇବା ଲୋକ ଟିକେ, ଖାଇଛ କ'ଣ କୁହ?
ନାଇଁ, ଜଳଖିଆ ଖିଆ ହେଇଛି ଆଉ, ଏଇ ଇଡିଲି ବରା ଖିଆ ହେଇଛି ଆଉ।
ଇଡଲି ବରା ଖିଆ ହେଇଛି। ଏବେ କ'ଣ ପୁରା ପେଣ୍ଟିଂ ସେଣ୍ଟିଂ ହେଇକି ଡ୍ରେସ୍କୁ ଡ୍ୟୁଟିକି ବାହାରିଛ ପୁରା?
ଆଉ ଏ ଡ୍ୟୁଟି ଯିବା ସିଆଡ଼େ ଆଉ।
ଆସିବନି ନା ଆଉ ମୋ ରୁମ୍କୁ ଆଉ ଆସିବାର ନାହିଁ?
ଏବେ ଆଉ ଆସିବାର ନାହିଁ, ଏକାଥରେ ଯାଇ ରାତିକି ଆସିବା ଆଉ।
ରାତିକି ଆସିବ। ଆଉ ପୁରା ତ ସେକେଣ୍ଡ ମାନେ ପୁରା ରାତି 11:30 କ୍ଲୋଜିଂ ଆଉ।
ହଁ।
ଏଁ, ଆଉ ଏବେ ତାଲା ଫାଲା ପକେଇବ ନା କ'ଣ?
ତାଲା ହଁ, ପକେଇବାକୁ ଯାଉଥିଲି, ତମେ ତ ଜଷ୍ଟ ଆସିଲ ଆଉ।
ଆଉ ମୋର ତ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଚାଲିଲି। ତମେ ଯାଅ।
ହଉ, ଯିବା। ଆଚ୍ଛା, ହଉ।
ତ ଇଏ କର, ଆଉ କ'ଣ ସବୁ କୁହ?
ନାଇଁ, ଆଉ କ'ଣ କହିବା, ଏଇଆ ତ କଥା।
ଏଇଆ ତ କଥା। ଯିବା ପୂର୍ବରୁ ମୋ ଗାଡ଼ିର ଅବସ୍ଥା ଆଜ୍ଞା ଦେଖନ୍ତୁ, ପୁରା ଡଷ୍ଟ ହେଇଯାଇଛି। ଏଠି ପୋଛାପୋଛି କରିଦେବା, ହେଲା ପରେ ଡ୍ୟୁଟି ଯିବାକୁ ବାହାରିବା ଆଉ। ଠିକ୍ ଅଛି, ଗାଡ଼ିର ବହୁତ ପୁରା ଅସନା ହେଇଯାଇଛି, ଗାଡ଼ିଟା ଆଗେ ଟିକେ ପୋଛାପୋଛି କରିଦେବା। ହଉ, ଦେଖିବା। ଜଷ୍ଟ ଏବେ ମୁଁ ଡ୍ୟୁଟିରେ ପହଞ୍ଚିଗଲି ତ।
अबे जल्दी बोल, कल सुबह पनवेल निकलना है।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
अरे कहना क्या चाहते हो?
ଆଗକୁ ଦେଖ ହେଉଛି କ'ଣ। ଏବେ ବହୁତ ଗୁଡ଼ାଏ କାମ ଅଛି, କାମ ସାରି ସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭାଇ ଦୋସ୍ତ, ଏବେ ଜଷ୍ଟ ଡ୍ୟୁଟିର ମୋର ଏବେ ବ୍ରେକ୍ ଟାଇମ୍ ଅଛି। ମୁଁ ଟିକେ କାମରେ କିଡ୍ସ ସ୍କୋୟାର ଆଡ଼େ ଯାଉଛି। ତ ମୋର ଗୋଟେ ସାନ ଭାଇକି ମୁଁ ଏବେ ଅପେକ୍ଷା କରିଛି, ସିଏ ଏବେ ଜଷ୍ଟ ଆସିବ, ତାର ମୋର ଯିବୁ କିଡ୍ସ ସ୍କୋୟାର ଟିକେ। ତ ଅପେକ୍ଷା କରିଛି, ଦେଖିବା ସେ ଆସୁଛି ନା ନାହିଁ। ଅପେକ୍ଷା କରିଛି, ସେ ଆସୁଛି ନା ନାହିଁ। ଆଉ ବୋଧେ ଆସିଲାଣି ତ, ଆଉ ଆସୁଛି ଏବେ, ଦେଖନ୍ତୁ। ତ ଜାଗା ପାଖରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ। ଠିକ୍ ଅଛି, ଚାଲନ୍ତୁ।
ହାଏ ସାଙ୍ଗମାନେ, ଏବେ ଆମେ କାମ ସାରିକି ଯାଉଛୁ।
ଡ୍ୟୁଟି ସାରିକି ଯାଉଛୁ ଆଉ ଗୋଟେ ଜାଗାକୁ ଯାଉଛୁ, ସେ ଜାଗାଟା ଆପଣମାନଙ୍କୁ ଦେଖାଉଛି। ଜାଗା ପାଖକୁ ଗଲା ପରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ ସେ ଜାଗାଟା କେଉଁ ଜାଗା। ତ ବାଁ ପଟୁ ଯିବା?
ହଁ।
ଚାଲ।
ବାଁ ପଟୁ। ଇଏ ଆମର ଗେଟ୍ଟା।
ଗେଟ୍ ପାସ୍ କଲୁ ଅଲରେଡ଼ି ଆମେ। କାମ ଖାଇକି।
ଚଢ଼ିବା। ଆରେ ଭାଇ, ରାସ୍ତା ଟିକେ ଖରାପ ଅଛି ଏବେ। ସାଙ୍ଗମାନେ, ଦେଖନ୍ତୁ, ଆମେ ଅଲମୋଷ୍ଟ ପହଞ୍ଚି ସାରିଲୁଣି।
ରାସ୍ତା ଉପରେ ପହଞ୍ଚି ସାରିଲାଣୁ। ରାସ୍ତା ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ଘଞ୍ଚ ଜଙ୍ଗଲ। ଆପଣମାନେ ଜାଗାଟାକୁ କୁହନ୍ତୁ କମେଣ୍ଟସ୍ ମାଧ୍ୟମରେ, ଜାଗାଟା କ'ଣ, କେଉଁ ଜାଗାଟା ଏଇଟା। ରହିବା।
ଏଠି ଆମ ଗାଡ଼ିକୁ ଆମେ ଷ୍ଟାଣ୍ଡ କରିଦେବା। କାମ ଚାଲିଛି।
ପାହାଡ଼ଟା ଏଇଟା ପୁରା ଦେଖିବାକୁ ପଡ଼ିବ। ଆପଣ ଦେଖିବେ ଜାଗାଟା କେଉଁ ଜାଗା। ମୋ ସାଙ୍ଗର ମୋର ଯାଉଛି, ତାକୁ ବି ମୁଁ ଦେଖାଉଛି। କହ।
ଭାଇ ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆବେ, ଏତେ ବଡ଼ ପାହାଡ଼ଟା ଚଢ଼ି ହେବ ନା ଖାଇକି?
ଚାଲ ଚେଷ୍ଟା କରିବା। ଖାଇକି ଏବେ ଜଷ୍ଟ ଆସିଲୁ।
ଜୀବନ ପଳେଇବ ଏତେ ବଡ଼ ପାହାଡ଼ ଚଢ଼ିଲା ବେଳକୁ। ଆପଣମାନେ ବି ଦେଖନ୍ତୁ କେତେ ଉଚ୍ଚା ଏ ପାହାଡ଼।
ସାଇଡ଼ରେ ଦେଖ, କେତେ ବଡ଼ ବଡ଼ ପଥର ଅଛି।
ପଥର ଅଛି। ଓହୋ, ଏତିକି ବାଟ ହାଲିଆ ହେଇଲାଣି। ଦେଖନ୍ତୁ ପାହାଡ଼ଟା କେତେ ବାଟ କ'ଣ ଯାଉଛି। ନହେଲେ ତୁ ମୋତେ କାନ୍ଧେଇକି ନେବୁ ଆଉ।
ସାଙ୍ଗ ହେଇକି ପଡ଼ିବା ଆଜି।
କାନ୍ଧେଇ କାନ୍ଧେଇ ଯିବାକୁ ପଡ଼ିବ।
ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ମନ୍ଦିର।
ଆପଣମାନଙ୍କୁ କେମିତି ଲାଗୁଛି ଦେଖାଅ, ଆମ ଭିଉର୍ସମାନଙ୍କୁ ଦେଖାଅ ସେଲିବ୍ରିଟି ଭ୍ୟୁଟା କେମିତି ଲାଗୁଛି ମୋତେ ଦେ। ଭ୍ୟୁଟା କେମିତି ଲାଗୁଛି ସାଙ୍ଗମାନେ ଜଣାନ୍ତୁ ନିଶ୍ଚିନ୍ତ।
ଆଉ ଭାଇ, କ'ଣ ଦେଖାଯାଉଛି!
କ'ଣ କହୁଛୁ?
ଟୋଟାଲ ପୁରା ଭୁବନେଶ୍ୱର ଦେଖାଯାଉଛି।
ମନ୍ଦିରରେ ଏବେ ସାଙ୍ଗମାନେ କିଛି କାମ ହେଉଛି ବୋଧେ। ମନ୍ଦିରରେ ଏବେ ବୋଧେ କିଛି କାମ ହେଉଛି ବୋଧେ ନା?
କାମ ଷ୍ଟାର୍ଟ ଚାଲିଛି। କାମ ସରିଗଲା ପରେ ଆହୁରି ବଢ଼ିଆ ଦେଖାଯିବ।
ହଁ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଆମର। କେଉଁ ମନ୍ଦିର ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖାଯିବ କ'ଣ ହେଉଛି। ସାଙ୍ଗମାନେ, ଜାଗାଟା ଦେଖିକି କୁହନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଛୋଟ ଛୋଟ ପାହାଡ଼ ଗୁଡ଼ାକ କଟା ହେଇକି କେମିତି ବନା ହେଇଛି। ଏଠି ତ ଯେମିତି ଅସନା କରିଛନ୍ତି ଲୋକ, ଯାଇକି ଅସନାକୁ ବି ରୁହନ୍ତି। ହଁ, ଜାଗାଟାକୁ ଯେତେ ସଫା ରଖିବେ ସେତେ ଆମ ପାଇଁ ଭଲ। ଆମ ପାଇଁ ଗୋଟେ କହିଲା ଭଳିଆ ଏଇଟା ଗୋଟେ ଦେଖିବା ଭଳିଆ ଜାଗାଟେ। ଏଟାକୁ ସଫାସୁତୁରା ରଖିବା ନିହାତି ଆମମାନଙ୍କର ବି କର୍ତ୍ତବ୍ୟ ହେଉଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଜଣାଇବେ। ଭଲ ଲାଗିଲେ ସେୟାରଟା ଦେବେ।